ମୁଁ ଯଦି ଚାହେ ଏଇ ମୁହୂର୍ତ୍ତରେ ତମ ମା ଝିଅ ତିନି ଜଣଙ୍କୁ ଏ ଘରୁ ବାହାର କରିଦେବି, ଆଉ କାମରୁ ବି। ପଣ୍ଡିତ ଉଦୟ ଶଙ୍କର ଘରେ କାମ କରିବାକୁ ଚାକର ଚାକରାଣୀଙ୍କର ଅଭାବ ରହିବନି।
ତମେ ଏମିତି କ'ଣ କହୁଛ? ସେମାନେ ବହୁତ ବର୍ଷ ହେଲାଣି ଆମ ପାଖରେ କାମ କରୁଛନ୍ତି, ଆମ ଉପରେ ନିର୍ଭର କରୁଛନ୍ତି, ଆମେ ବି ତାଙ୍କ ଉପରେ ନିର୍ଭର କରୁଛେ। ହଠାତ୍ ସେମାନଙ୍କୁ ବାହାର କରିବାଟା ଜମା ବି ଠିକ୍ ହବନି।
ସନ୍ଧ୍ୟାଶ୍ରୀ, ତୁ ଚୁପ୍ କର। ମୁଁ ଜାଣିଛି ଗରିବମାନଙ୍କ ପ୍ରତି ତୋ ମନରେ ବହୁତ ଦୟା, ହେଲେ ଏ ବିଷୟରେ ତୋର ମୁଣ୍ଡ ଖେଳେଇବା ଆଦୌ ଉଚିତ ନୁହଁ। ଉଦୟ ଯାହା କହିଛି ଠିକ୍ କହିଛି। ସେମାନେ ଆମ ଉପରେ ନିର୍ଭର କରନ୍ତି, ଆମେ ସେମାନଙ୍କ ଉପରେ ନୁହେଁ। ଉଦୟ, ତୋର ଯାହା ଇଚ୍ଛା ତୁ ସେୟା କର। ତାଙ୍କୁ ଏଇ ମୁହୂର୍ତ୍ତରେ ଏ ଘରୁ ବିଦା କର।
ଜେଜେମା ଠିକ୍ କହିଛନ୍ତି ବଡ଼ ବାପା। ଆଜି ଦିନଟା ଆମର ବର୍ବାଦ ହେଇଗଲା। ଏଇ ସକାଳୁ ସକାଳୁ ଚବର ଚବର ହେଉଛି, ଗେଷ୍ଟ ମାନେ ଆସିଲା ବେଳୁ ତାଙ୍କ ଚାରିପାଖରେ ଘୁରି ବୁଲୁଛି। ନିଜକୁ କ'ଣ ଭାବୁଛି କେଜାଣି? ଲତା ମଙ୍ଗେଶକର? ନନସେନ୍ସ।
ମୋ ପୁଅ ଯାହା କହିଛି ଠିକ୍ କହିଛି। ଏସବୁ କଷ୍ଟକର ଆୟୋଜନ ସିଏ ହିଁ ତ କରିଥିଲା ନା? ହେଲେ ମୂର୍ଖ ଚାକରାଣୀ ସବୁ ମାଟିରେ ମିଶେଇ ଦେଲା। ଆରେ ଗେଷ୍ଟ ମାନେ ଆମକୁ କ'ଣ ଭାବିଥିବେ?
ନିଷାଦ ଭାଇ, ଅତିଥିମାନେ କ'ଣ ଭାବୁଥିଲେ ସେ କଥା ତମେ ବେଶ ଭଲ ଭାବରେ ଜାଣିଛ। ସେମାନେ ସାଧନାକୁ ପ୍ରଶଂସା କରୁଥିଲେ। ବାପାଙ୍କର ଉଚ୍ଚ ନୀଚ ଭେଦଭାବ ନାହିଁ ଜାଣି ସେମାନେ ବହୁତ ଖୁସି ହେଉଥିଲେ। ସେମାନେ ଚାହୁଁଥିଲେ